ବାଙ୍କୀରେ ଗୋଷ୍ଠୀ ସଂଘର୍ଷ। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ଓ ପତନୀ ଶବରସାହି ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ବୋମାମାଡ଼ ସହ ଢେଲା ପଥର ମାଡ଼ ବି ହୋଇଛି। ଏଥିରେ ୬ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ କଳାପଥର ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଘର୍ଷ ହୋଇଥିଲା। ତେବେ ବାଙ୍କୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ।
ଯେଉଁ ଇଟା ଭାଟିଟା ବର୍ତ୍ତମାନ କରାହେଇଛି, ସେଇଟା ଗାଁଠୁ କେତେ ଦୂରରେ ଆପଣମାନେ ନିଜେ ଦେଖିକି ଆସନ୍ତୁ ଏବଂ ସେଇ ଇଟା ଭାଟି ଦ୍ୱାରା ଗାଁ ଲୋକଙ୍କର କେତେ କ୍ଷତି ହେଉଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ଆମ ପକ୍ଷ କଥା କହିବୁ, ଆମେ କେନ୍ଦୁପଲ୍ଲୀ କଥା କହିବୁ। ଆମ କେନ୍ଦୁପଲ୍ଲୀ ସହର ସାହିର କିଛି ନହେଲେ 4-5 ଜଣ ଆହତ ହେଇଛନ୍ତି।
ଗଣ୍ଡଗୋଳକୁ ନେଇକରି ଘଟଣାଟା ଘଟିଯାଇଛି। ବର୍ତ୍ତମାନ ଉଭୟ ପକ୍ଷକୁ ଆମେ ବସେଇକିରି ଗୋଟେ ଶାନ୍ତି କମିଟି ତିଆରି କରିବା ପାଇଁ ଆମେ ପ୍ରସ୍ତୁତ କରାହେଇଛି ଏବଂ ପୋଲିସ ମୁତୟନ ଅଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଅଛି।
ପ୍ରଦୀପ ଜେନା ବାଙ୍କୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? ଦୁଇ ସାହିର ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ଦୁଇ ସାହିର ପ୍ରତିକ୍ରିୟା ଆସୁଛି, ସେମାନେ କହୁଛନ୍ତି ଯେ ମେନ୍ କଥା ହଉଛି ତାଙ୍କ ପୂର୍ବ ଶତ୍ରୁତା ନେଇ ଯାହା ଜଣାପଡୁଛି ଘଟଣାରୁ ପୂର୍ବ ଶତ୍ରୁତା ନେଇ ଗଣ୍ଡଗୋଳ ହେଇଛି ବୋଲି।
ଆଜ୍ଞା।
କିଛି କହୁଛନ୍ତି ଜମିବାଡି ନେଇକି, ଆଉ କିଛି କହୁଛନ୍ତି ବଜାର ହାଟକୁ ମାନେ ଯିବା ଦ୍ୱାରା ଆମକୁ କମେଣ୍ଟ ମାରୁଛନ୍ତି ବା ଆମକୁ ଛାଡୁନାହାନ୍ତି।
ହଁ।
ଯାହା ଜଣା ପଡୁଛି ପୂର୍ବ ଶତ୍ରୁତା ତାଙ୍କର ରହିଛି, ସେ ନେଇ ଗଣ୍ଡଗୋଳ ଲାଗି ରହିଛି। ଆଜି କିଛି ଟେଳାପଥର ମାଡ଼ ହେଇଥିଲା, କିଛି ଲୋକ ବଜାରକୁ ଆସିବା ଭିତରେ ତାଙ୍କୁ ଅଟକିକି ଆଜି ମାଡ଼ଧର କରିଥିଲେ। ମାଡ଼ଧର କଲା ପରେ ସେ ଉଭୟ ପଟ ଗାଁ ଲୋକ ଏକାଠି ହେଇଥିଲେ, ଏକାଠି ହେଇକି ଟେଳାପଥର ମାଡ଼ କରିଥିଲେ, କିଛି ବୋମା ମାଡ଼ ବି କରିଥିଲେ। ଘଟଣାରେ 6 ଜଣ ଆହତ ହେଇକି ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହେଇଥିଲେ। ଏବେ ସେମାନେ ପରିସ୍ଥିତି ଭଲ ଅଛି, ସେମାନେ ବି ଫେରିଛନ୍ତି ଗାଁକୁ। ବର୍ତ୍ତମାନ
ଏ ଘଟଣାରେ ପୋଲିସ କାହାରିକୁ ଗିରଫ କରିଛି କି?
ଘଟଣା ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଛି। ଶାନ୍ତି କମିଟି ବସିକି କେମିତି ସମାଧାନ ହେଇପାରିବ ସେ ନେଇ ଚିନ୍ତା କରୁଛି। କାହାକୁ ଗିରଫ ଉଭୟ ପଟୁ କେସ୍ ଦାୟର ହେଇନି, କିନ୍ତୁ ଜଣାପଡୁଛି ଏପର୍ଯ୍ୟନ୍ତ ଜଣାପଡୁନି କାହାକୁ ଗିରଫ କରିନାହାନ୍ତି ବୋଲି।
ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ଶାନ୍ତି କମିଟି ଜରିଆରେ ଇଏ ସମସ୍ୟାର ସମାଧାନ କରିବାକୁ ବର୍ତ୍ତମାନ ପୋଲିସ ଉଦ୍ୟମ ଆରମ୍ଭ କରିଛି। କେତେବେଳେ ଶାନ୍ତି କମିଟି ବସୁଛି ଏବଂ ଇଏ ସମସ୍ୟାର ସମାଧାନ ପାଇଁ ପୋଲିସ ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି, ଏନେଇ କ'ଣ ରହିଛି ସୂଚନା?
ଶାନ୍ତି କମିଟି ପାଇଁ ପୋଲିସ ବର୍ତ୍ତମାନ ଡାକିକି ଉଭୟ ପଟକୁ ସେ ତ ତାଙ୍କ ଗାଁରେ ସମାଧାନ ପାଇଁ ବାଟ ଖୋଜୁଛନ୍ତି, ଏପଟେ ଆସିକି ଗାଁର ମୁଖିଆଙ୍କୁ ଡାକିକି ସମାଧାନ ପାଇଁ ବାଟ ଖୋଜୁଛନ୍ତି। ଉଭୟ ପଟ ମଧ୍ୟରେ କଥାବାର୍ତ୍ତା ହେଇକି ଗତକାଲି ଥାନାଟିକି ଡାକିବେ, ଥାନାଟିକି ଡାକିକି ଶାନ୍ତି କମିଟି ଗଠନ ହବ, ତାପରେ ସମାଧାନ ବାଟ ଫେରିବ।
ନିଶ୍ଚିତ ଭାବରେ ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ପୋଲିସ ପ୍ରଶାସନ ଏଇ ଯେଉଁ ଉଦ୍ୟମ, ଉଭୟ ପକ୍ଷକୁ ଡାକି ଶାନ୍ତି କମିଟି ଜରିଆରେ କିଭଳି ଭାବରେ ଏ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ, ଏନେଇ ପୋଲିସ ପ୍ରଶାସନ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରଦୀପ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।